ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚିଛନ୍ତି ବଲାଙ୍ଗୀର ସିଡିଏମ୍ଓ। ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଡିଏମ୍ଓ କୁବେର ଚନ୍ଦ୍ର ମହନ୍ତ। କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି। ସିଡିଏମ୍ଓଙ୍କ ସମେତ ତହସିଲଦାର ବି ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କଣ୍ଟାବାଞ୍ଜିରେ ଡାଇରିଆ କଥା ଆମେ ତ ଏବେ ଜମିନ ତଦାରଖ କଲୁ, ଆମେ ପାଇଲୁ ନାହିଁ। ଜଣେ ରୋଗୀ ଯେଉଁଟାକ ମରିଯାଇଛି, ସେଟାକୁ ହାଇଦ୍ରାବାଦ ସେ ଦାଦନ ଖଟି ଯାଇଥିଲା ଏବଂ ସେ ଟ୍ରେନ୍ରେ ଫେରୁଥିଲା। ଫେରିଲା ବେଳକୁ ସେ ଟ୍ରେନ୍ରେ ତାକୁ ଝାଡ଼ା ବାନ୍ତି ହେଇଛି ଏବଂ ତାପରେ ତାକୁ ହସ୍ପିଟାଲାଇଜ୍ କରାହେଇଥିଲା, ହସ୍ପିଟାଲ ସେ ମରିଛି। ଆଉ ଜଣେ ତାଙ୍କର ଭଲଭୁଲସ୍ ସିଗମଏଡ଼ କଲନ୍ ଥିଲା, ସେ ବିଷମ କଟକରେ ସେ ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ତାପରେ ଏଇଠିକି ଯେତେବେଳେ ତାର ଝାଡ଼ା ବାନ୍ତି ହେଇଛି, ତାପରେ ସେ ଆସିଛି। ଏମାନେ ଦୁଇ ଜଣ ଯାକ କଣ୍ଟାବାଞ୍ଜିର ଲୋକ ନୁହନ୍ତି। ଭୋଜିଭାତି କଥା ମୁଁ ଏବେ ତ ଯାହା ସବୁ ତଦାରଖ କରୁଛି, ଲୋକମାନଙ୍କୁ ବି ପଚାରିଲି, ଡାକ୍ତର ଆଜ୍ଞାଙ୍କୁ ମଧ୍ୟ, ଇନଚାର୍ଜ ଡାକ୍ତରଙ୍କୁ ପଚାରିଲି, ସେ ଭୋଜିଭାତି କଥା କହିପାରୁନାହାନ୍ତି। ଆଉ କେଉଁ ୱାର୍ଡ଼ କ'ଣ କହନ୍ତୁ, ମୁଁ ସେ ୱାର୍ଡ଼କୁ ଯିବି, ବର୍ତ୍ତମାନ ତଦାରଖ କରିବି। ଝାଡ଼ା ବାନ୍ତି ହେଲା ପାଇଁ ସେମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ସେମାନେ ପାଣିକୁ ଫୁଟେଇକି ପିଅନ୍ତୁ ଏବଂ ଝାଡ଼ା କିମ୍ବା ବାନ୍ତି ହେଉନସାର ତତ୍କ୍ଷଣାତ୍ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ।